ବେରୁଆବାରି କଲ୍ୟାଣ ମଣ୍ଡପ ନିର୍ମାଣରେ ବିଳମ୍ବ, 2 ବର୍ଷ ହେଲା ଅଧପନ୍ତରିଆ ଭାବେ ପଡ଼ି ରହିଛି। ପୂର୍ଣ୍ଣାଙ୍ଗ କରିବା ପାଇଁ ଅନୁଦାନର ଅଭାବ। ନୂଆଗାଁ ବ୍ଲକ ବେରୁଆବାରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଗୃହ ନିର୍ମାଣ ପାଇଁ ଗତ 2021 ମସିହା ମାର୍ଚ୍ଚ 21 ତାରିଖରେ ବେରୁଆବାରି ଗ୍ରାମ ନିକଟରେ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲା। ଜନସାଧାରଣଙ୍କ ସୁବିଧାକୁ ଆଖି ଆଗରେ ରଖି ଏଠାରେ ବିବାହ, ବ୍ରତ ଏବଂ ବିଭିନ୍ନ ସଭା ସମିତି କରାଯିବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯିବା ପାଇଁ ସ୍ଥିରୀକୃତ ହୋଇଥିଲା। ଏହି ଗୃହ ନିର୍ମାଣ ପାଇଁ ପ୍ରଥମେ 35 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ନ ହୋଇପାରି ବର୍ଷ ବର୍ଷ ଧରି ଅଧପନ୍ତରିଆ ଭାବେ ପଡ଼ି ରହିଛି। ତେବେ ଏହା ପଛରେ ମୁଖ୍ୟତଃ ପ୍ରଶାସନିକ ସ୍ତରରେ ହେଉଥିବା ଅବହେଳାକୁ ଦାୟୀ କରାଯାଉଥିବା ବେଳେ ରାଜନୈତିକ ବ୍ୟକ୍ତିବିଶେଷଙ୍କର କୁଚକ୍ରାନ୍ତ ଏହା ପଛର ଆଉ ଏକ କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୌଣସି ବିବାହ, ବ୍ରତ, ଜନ୍ମଦିନ କିମ୍ବା ସଭା ସମିତି ଆଦି କାର୍ଯ୍ୟକ୍ରମ ପାଇଁ କଲ୍ୟାଣ ମଣ୍ଡପରେ ଆବଶ୍ୟକତା ରହୁଛି। ହେଲେ ଏଠାରେ କଲ୍ୟାଣ ମଣ୍ଡପ ଗୃହ ନିର୍ମାଣ ପାଇଁ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ହେତୁ ଲୋକମାନେ ଏସବୁ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପଞ୍ଚାୟତରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ ସୁଦ୍ଧା ସେମାନଙ୍କର ଇଚ୍ଛା ଶକ୍ତି ଅଭାବରୁ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସରକାରୀ ଅନୁଦାନରେ ନିର୍ମାଣ ହେଉଥିବା ଏହି କଲ୍ୟାଣ ମଣ୍ଡପରେ ନିର୍ମାଣ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ନିମନ୍ତେ ଆବଶ୍ୟକ ହେଉଥିବା ଅନୁଦାନ ଦେବାରେ ପ୍ରଶାସନ ଏବଂ ଜନପ୍ରତିନିଧି କାହିଁକି ପଛଘୁଞ୍ଚା ଦେଉଛନ୍ତି, ତାହା ବୁଝାପଡ଼ୁନାହିଁ। ଏହା ଅଧପନ୍ତରିଆ ଭାବରେ ପଡ଼ି ରହିଥିବା ହେତୁ ଏଠାରେ ଲୋକମାନେ ଧାନ ବିଡ଼ା ଆଣି ରଖୁଛନ୍ତି। ଏଥିସହିତ ଏଠାରେ କିଛି ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ବେଳେ ଘର ଭିତରେ କିଛି ମାଦକ ଦ୍ରବ୍ୟ ପଡ଼ି ରହିଥିବାର ନଜରକୁ ଆସୁଛି। ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଉନଥିବା ହେତୁ ଆଜି ପର୍ଯ୍ୟନ୍ତ ତାହା ଅଧପନ୍ତରିଆ ଭାବେ ପଡ଼ି ରହିଛି। ତେବେ ଏ ନେଇ ବେରୁଆବାରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିଲେ ଚଳିତ ବର୍ଷ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଅନୁଦାନ ଦିଆଯାଇନଥିବା ବେଳେ ଆସନ୍ତା ବର୍ଷ ଅର୍ଥ ପ୍ରଦାନ କରାଯିବା ନେଇ ଆଲୋଚନା ହେଉଥିବା ସେ କହିଛନ୍ତି। ସ୍ଥାନୀୟ ସରପଞ୍ଚ ଟଙ୍କାର ଅଭାବ କଥା କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାରଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା।